ବନ୍ତ ଅଞ୍ଚଳର ପ୍ରଧାନପଡ଼ା ଗ୍ରାମରେ ଏକ ନକଲି ଜର୍ଦ୍ଦା ତିଆରି କାରଖାନାର ସୂଚନା ପାଇ ବନ୍ତ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରି ଜର୍ଦ୍ଦା ତିଆରି ଛୋଟ ମେସିନ୍ ସହିତ ଅନେକ ସାମଗ୍ରୀ ଜବତ କରିବା ସହ ଘର ମାଲିକକୁ ସାଙ୍ଗରେ ଥାନାକୁ ନେଇଥିବା ବେଳେ ଅସଲ ଆସାମୀ ଖସି ଯାଇଥିବାର ସୂଚନା ମିଳିଛି। ପ୍ରକାଶ ଥାଉ କି, ନିକଟରେ କେଇ ମାସ ତଳେ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ନକଲି ଜର୍ଦ୍ଦା କଳାବଜାରୀ ହେଉଥିବାର ସନ୍ଧାନ ପାଇ ଅବକାରୀ ବିଭାଗ ଓ ପୋଲିସ ବିଭାଗ ତରଫରୁ ବାରମ୍ବାର ଚଢ଼ାଉ ପରେ ସେମାନଙ୍କର ଛତ୍ରଭଙ୍ଗ ଦେଇଥିଲେ ମଧ୍ୟ ସେମାନଙ୍କ ଚୋରା କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇନଥିଲା। ଆଉ ମଧ୍ୟ ଭଦ୍ରକର ବଙ୍କ ବାସୁଦେବପୁର ଅଞ୍ଚଳର ନକଲି ଜର୍ଦ୍ଦା କଳାବଜାରର କିଙ୍ଗପିନ୍ ଶେଖ ଗୋରା ଏ କାରବାରରେ ଧୁରନ୍ଧର ଥିବାବେଳେ ବନ୍ତ ଅଞ୍ଚଳରେ ଜର୍ଦ୍ଦା କାରଖାନା ଉପରେ ପୋଲିସର ଅଚାନକ ଚଢ଼ାଉ ଏବଂ ସମସ୍ତ କଞ୍ଚାମାଲ ସହିତ ମେସିନ୍ ଜବତ ହେବା ଓ ଆସାମୀମାନେ ଖସି ପଳାଇଥିବା ଘଟଣା ସହିତ ଆଉ ଶେଖ ଗୋରାର ସମ୍ପୃକ୍ତି ନାହିଁ ତ, ଏଭଳି ସନ୍ଦେହରେ ସାଧାରଣ ଆଲୋଚନାକୁ ଆସିଛି। ଘଟଣା ନକଲି ଜର୍ଦ୍ଦା କାରଖାନାର ସନ୍ଧାନ ପାଇ ବନ୍ତ ଥାନା ଅଧିକାରୀ ମୀନା ବିନ୍ଧାଣୀଙ୍କ ନେତୃତ୍ୱରେ କନେଷ୍ଟବଳ ଗୌରହରି ବାଗୁଡ଼ାଇ, ଅଲେଖ ଚନ୍ଦ୍ର ବିଶ୍ୱାଳ, ମାନସ ଜେନା ପ୍ରମୁଖ ଏକ ଟିମ୍ ପ୍ରଧାନପଡ଼ାର ଶେଖ ଅନୱାର ଅଲିଙ୍କ ଘରେ ତଲାସି କରି ଦୁଇଟି ମେସିନ୍, 7 ବସ୍ତା ଜର୍ଦ୍ଦା, ଚାରୋଟି ରାସାୟନିକ ଦ୍ରବ୍ୟ ଥିବା ଜାର୍ ଓ 2 ବସ୍ତା ଖୋଲା ଜର୍ଦ୍ଦା ଡବା ଓ 100 ପେଟିରୁ ଅଧିକ ନକଲି ଜର୍ଦ୍ଦା ଭର୍ତ୍ତି ଡବା ଜବତ କରି ଥାନାକୁ ଆଣିଥିବା ବେଳେ କୌଣସି ସୂତ୍ରରୁ ଆଗୁଆ ସୂଚନା ପାଇ ଅସଲ ଅପରାଧୀମାନେ ଖସି ପଳାଇ ଯାଇଥିବାରୁ ଘର ମାଲିକଙ୍କୁ ପଚରାଉଚରା ପାଇଁ ଥାନାକୁ ଆଣିଥିଲେ। ଘର ମାଲିକ ଶେଖ ଅନୱାର ଅସୁସ୍ଥ ଥିବା ହେତୁ ଓ ଘରୋଇ ଚିକିତ୍ସା ମଧ୍ୟରେ ରହୁଥିବା କାରଣ ଦର୍ଶାଇ ପ୍ରଧାନପଡ଼ା ସରପଞ୍ଚ ନିଜ ଦାୟିତ୍ୱରେ ତାଙ୍କ ଘରକୁ ନେଉଥିବାର ପୋଲିସ ସୂତ୍ରରୁ ପ୍ରକାଶ। ଏ ନେଇ ଏଏସ୍ଆଇ ଶେଖ ମୁଜିବୁର ରହେମାନଙ୍କ ଅଭିଯୋଗ କ୍ରମେ ପୋଲିସ କେସ୍ ନମ୍ବର 97/2020 ମୂଳେ ଏକ ମାମଲା ରୁଜୁ କରାଯାଇଥିବା ଥାନା ସୂତ୍ରରୁ ପ୍ରକାଶ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ସହିତ ବନ୍ତରୁ ସତ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।